ମୋ ପୁଅକୁ ସେ କିର୍ନାପ କରିକି ନେଇକି ତା ଝିଅ ଦି ଦି ଥର କଲାଣି।
ସେ ଝିଅ ପାଖରେ ମୋ ପୁଅ ଟ୍ୟୁସନ କରୁଥିଲା, କିନ୍ତୁ ସେ ଟ୍ୟୁସନ ଦିଦି ମୋ ପୁଅ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ତାର ଯେତେବେଳେ ଇଚ୍ଛା ହଉଥିଲା, ମୋ ପୁଅକୁ ସେ ରାତି ହଉ କିମ୍ବା ଦିନ ହଉ, ସେ ଟ୍ୟୁସନ ବାହାନାରେ ତା ଘରକୁ ଡାକି ମୋ ପୁଅ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ସେ ଟ୍ୟୁସନ କରୁଥିବା ଝିଅ ଜଣକ ମୋ ପୁଅକୁ ନେଇ କୁଆଡେ ଫେରାର ହେଇଗଲା। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଜଣେ ମହିଳା କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ କଣ କହୁଛନ୍ତି ଏଇ ମହିଳା ଜଣକ।
ମୋ ପୁଅ ଯାଇକି ତା ଘରେ ପାଠ ପଢୁଥିଲା। ତିନି ଭାଇ ଭଉଣୀ ଯାହା ହଷ୍ଟେଲରେ ଟ୍ୟୁସନ କରଉଥିଲେ। ଟ୍ୟୁସନ କରିବା ଭିତରେ ସେ କ'ଣ କରିଛନ୍ତି କ'ଣ ନାହିଁ, ମୋ ପୁଅକୁ ସେ କିର୍ନାପ କରିକି ଦିଥର ହେଲା ନେଇଗଲାଣି। ମୋ ପୁଅକୁ ମୁଁ ଖୋଜି ଖୋଜି ପାଉନାହିଁ। ମୁଁ ମାସକୁ 1000 ଟଙ୍କା ନାଖା ତାହାଙ୍କୁ ଗଣୁଥିଲି। ମୋ ପୁଅ ଯଦି ଭୁଲ କଲା ମୋତେ ଜଣେଇଥାନ୍ତେ, ମୁଁ ମୋ ପୁଅକୁ ଶାସ୍ତି ଦଣ୍ଡ ଦେଇଥାନ୍ତି। ମୋତେ ନ ଜଣେଇକି ମୋ ପୁଅକୁ ସେ କିର୍ନାପ କରିକି ନେଇକି ତା ଝିଅ ଦି ଦି ଥର କଲାଣି। 30 ବର୍ଷର ଝିଅ, ମୋର 17 ବର୍ଷ ପୁଅ। ମୋ ପୁଅର ଭବିଷ୍ୟତଟା ସେ କ'ଣ କଲା? ତା ଝିଅର ଧମକ ଦଉଛନ୍ତି, ଅମକ କରିବି, ଢମକ କରିବି, ଶିଖେଇ କରିବି, ମହାକାଳୀ କରିବି ବୋଲିକି। ମତେ ସିଏ କ'ଣ ଧମକ ଦଉଛନ୍ତି ଆସିକି? ମୋର ଛୋଟ ପିଲାକୁ ତା ଝିଅ ଫସେଇକି ନେଇକି ରଖିଛି। ତା ମା ବାପା ଜାଣିଲେ କି ନାହିଁ? ତା ମା ବାପା ଜାଣିକି ମତେ ସେଟା ଆସିକି କହିବା କଥା।
ମହିଳା ଜଣଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପୁଅକୁ ଜଣେ ଟ୍ୟୁସନ ଦିଦି ଟ୍ୟୁସନ କରୁଥିଲେ। ଆଉ ସେ ଟ୍ୟୁସନ ଦିଦି ଟ୍ୟୁସନ କରୁ କରୁ ପ୍ରେମ ଜାଲରେ ତାଙ୍କ ପୁଅକୁ ଫସେଇ, ତାଙ୍କ ପୁଅକୁ ଦେହ ସୁଖ ଦେଇ ବାରମ୍ବାର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି, ଆଉ ଏବେ ସେ ଟ୍ୟୁସନ ଦିଦି ତାଙ୍କ ପୁଅକୁ ନେଇ କୁଆଡେ ଫେରାର ହେଇଗଲେ। ତେବେ ମହିଳା ଜଣକ ଏବେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ସେ ଟ୍ୟୁସନ ଦିଦିକୁ କେବେ ଗିରଫ କରୁଛି।
ବୋଲି ପୁଅ, ତାକୁ ପଢ଼ଉଥିଲି ମୁଁ। ପ୍ରଥମେ ସେ ମେଟ୍ରିକ ଟ୍ୟୁସନ୍ କଲା ଏଇ ଯେଉଁ ନମିତା ନାୟକଙ୍କ ତା ପାଖରେ। ସେ ଝିଅକୁ 28 ପ୍ଲସ୍। ସେ ମେଟ୍ରିକ ଟ୍ୟୁସନ୍ କଲା ପରେ ପୁଅକୁ ଛାଡ଼ିଲି ମୁଁ ନୟାଗଡ଼ ହଷ୍ଟେଲକୁ, ହଷ୍ଟେଲରେ ପଢ଼ୁଥିଲା। ତାପରେ ଏଇ ଝିଅ ତାକୁ ଫସେଇକି ପୁଣି ତିନିଥର ଆସିଲା ତା ସ୍ୱାମୀକି ଧରିକି ନୟାଗଡ଼ ହଷ୍ଟେଲକୁ। ତାପରେ ଜାଣିପାରିକି ମୋ ପୁଅକୁ ମୋ ଘରକୁ ଧରିକି ପଳେଇ ଆସିଲି ମୁଁ ତାଙ୍କ ବିଷୟ ଜାଣିପାରିକି। ତାପରେ ସିଏ ତା ବାପା ଘରକୁ ଆସିକି ମୋ ପୁଅକୁ ଫସେଇକି ଧରିକି ପଳେଇଲା ପ୍ରଥମ ଥର। ତାପରେ ତାକୁ ମୁଁ ହ୍ୟାଣ୍ଡ ଓଭର କରିଥିଲି। ଦ୍ୱିତୀୟ ଥର ପୁଣି ମୋ ପୁଅକୁ କୁଆଡ଼େ ସେ ଧରିକି ପଳେଇଛି। ଆଉ ମୋ ପୁଅର ଭବିଷ୍ୟତ ନଷ୍ଟ। ତାକୁ ବୟସ ହେଉଛି 17 ବର୍ଷ। ସେଇଟା +2 ସେକେଣ୍ଡ ଇୟର୍ ପରୀକ୍ଷା ଦେବା କଥା। ଫର୍ମ ଫିଲ୍ଅପ୍ କରିକି ଆସିଲୁ 19ରେ, ସେ ବର୍ତ୍ତମାନ 23ରେ ଫେରାର।